ପାରିବାରିକ ଗଣ୍ଡଗୋଳ ପରେ ହିତାହିତ ଜ୍ଞାନ ଭୁଲି ରାକ୍ଷସୀ ପାଲଟିଲା ମା। କେନ୍ଦ୍ରାପଡ଼ା ମାର୍ଶାଘାଇରେ 2 ମାସର ଛୁଆକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ। ଉଭୟ ମା ଓ ବାପାଙ୍କୁ ଅଟକ ରଖି ପୋଲିସର ପଚରାଉଚରା।
ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍। ଦେଶରେ ଆଉ 175 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଓମିକ୍ରନ୍ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା 1700ରେ। କେବଳ ମହାରାଷ୍ଟ୍ରରେ 500ରୁ ଅଧିକ।
ଦେଶରେ ପୁଣି ଉପରମୁହାଁ କରୋନା ମିଟର। ଦିନକରେ 33,700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 123 ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ ବାହାରିଲେ 424 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 151।
ସାରା ଦେଶରେ ଆଜିଠୁ ଆରମ୍ଭ ହେଲା 15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକାଦାନ ଅଭିଯାନ। ରାଜ୍ୟରେ କରାଯାଇଛି 939 ଭ୍ୟାକ୍ସିନେସନ ସେଣ୍ଟର। ମାସକ ଭିତରେ କିଶୋରଙ୍କୁ ପ୍ରଥମ ଡୋଜ୍ ଦିଆଯିବାର ଲକ୍ଷ୍ୟ ଧାର୍ଯ୍ୟ।
ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। 4 ଜିଲ୍ଲାକୁ କୋଲ୍ଡ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି।
ନୂଆବର୍ଷ କଟକଣା ହଟିବା ପରେ ଖୋଲିଲା ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ ଲଭିବା ପାଇଁ ଭକ୍ତ ଆତ୍ମବିଭୋର। କୋଭିଡ କଟକଣା ମଧ୍ୟରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା।
ଏବଂ ଆଜିଠୁ ଜୋହାନ୍ସବର୍ଗରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଓ ସିରିଜ୍ ବିଜୟ ସହିତ ଦକ୍ଷିଣ ଆଫ୍ରିକା ଟେଷ୍ଟ ଦୁର୍ଗ ଦଖଲ ପାଇଁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ତେଣୁ ଭଲ ପ୍ରଦର୍ଶନ ସହ ପ୍ରତ୍ୟାବର୍ତ୍ତନ ପାଇଁ ଘରୋଇ ଦଳର ଯୋଜନା।